ଭୂଇଁପୁର ପ୍ରିମିୟର ଲିଗ କ୍ରିକେଟ ଉଦଯାପିତ। ଆଳି ବ୍ଲକ ଭୂଇଁପୁର ସ୍କୁଲ ପଡ଼ିଆରେ ଚାଲିଥିବା ପଞ୍ଚାୟତ ସ୍ତରୀୟ ଭୂଇଁପୁର ପ୍ରିମିୟର ଲିଗ କ୍ରିକେଟ ମହାକୁମ୍ଭ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଶେଷ ଦିବସରେ final match Jena Warriors versus Dream Eleven Jena ମଧ୍ୟରେ ହୋଇଥିଲା। ପ୍ରଥମେ ଜେନା ୱାରିୟର୍ସ ବ୍ୟାଟିଂ କରି 10 ଓଭରରେ 121 ରନ୍ କରିଥିଲା ଏବଂ ଏହି ରନ୍ ସାମ୍ନା ଡ୍ରିମ୍ ଇଲେଭେନ୍ କରିନପାରିଥିବାରୁ ଜେନା ୱାରିୟର୍ସ ବିଜୟ ହାସଲ କରିଛି। ଆଜିର ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନୋରଞ୍ଜନ ସାମଲ, ସମ୍ମାନିତ ଅତିଥି ଭୀଷ୍ମ ମହାନ୍ତି, ଜୁଆଣିଆ ସରପଞ୍ଚ ସୁବ୍ରତ ନାୟକ, ସଂସିଧା ସରପଞ୍ଚ ଦୀପକ ଭୂୟାଁ, ପୁରୁଷୋତ୍ତମ ପଲାଇ, ଭୂଇଁପୁର ସରପଞ୍ଚ ରେଶ୍ମାରାଣୀ ମଲ୍ଲିକ, ସମିତି ସଭ୍ୟା ମିନତୀ ସାମଲ, ସମାଜସେବୀ ଅଲେଖ ସାମଲ, ଆଶା ସାଥୀ ମଞ୍ଜୁଲତା ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଅତିଥିମାନେ ବିଜେତା ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭୂଇଁପୁରର ଗଣପର୍ବ ପାଲଟିଛି। ପାରମ୍ପରିକ ମାଦଳ ବାଜା ସହିତ ଷଣ୍ଢ ନାଚ ବେଶ୍ ମନଛୁଆଁ ହୋଇଥିଲା। ସରପଞ୍ଚଙ୍କ ପ୍ରତିନିଧି ପ୍ରିୟବ୍ରତ ପାତ୍ରଙ୍କ ନେତୃତ୍ୱରେ ଗ୍ରାମର ଯୁବକମାନେ ଏହି କାର୍ଯ୍ୟକ୍ରମଟିକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମନୋରଞ୍ଜନ ସାମଲ, ଅଧ୍ୟକ୍ଷ, ଆଳି ପଞ୍ଚାୟତ ସମିତି। ଆଜି ଭୂଇଁପୁରଠାରେ ଭୂଇଁପୁର ପ୍ରିମିୟମ ଲିଗ୍ର ଉଦଯାପନୀ ଉତ୍ସବ ଏବଂ ଫାଇନାଲ ଦିବସରେ ଯେଉଁ ପ୍ରକାର ଖେଳ ଏଠି ପରିଦର୍ଶନ କରାଯାଉଛି, ଗାଁରେ ଯେଉଁ ପ୍ରତିଭାମାନେ ଲୁଚି ରହିଛନ୍ତି ତାକୁ କେମିତି କ'ଣ ଆଗକୁ ଆଣିବା ପାଇଁ ଆମ ବ୍ଲକ ଏବଂ ଆମ ଜିଲ୍ଲା ସ୍ତରରେ ଖେଳି ଏବଂ ରାଜ୍ୟର ନାଁ କରିବା ସହିତ ଏ ପଞ୍ଚାୟତର ନାଁ କରିବେ, ସେଥିପାଇଁ ଏ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଏଇଭଳି ପ୍ରିମିୟମ ଲିଗ୍ କରିକିନି ଲୁଚି ରହିଥିବା ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଏ ଗୋଟେ ପ୍ରୟାସ। ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୁଁ କରୁଛି।
ପ୍ରିୟବ୍ରତ ପାତ୍ର, ମୁଁ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆଜି ଭୂଇଁପୁର ବିପିଏଲ୍ ଉଦଯାପନ ଉତ୍ସବ ହେଇଛି, କ'ଣ କହିବେ ଖେଳାଳି ଏବଂ
ଉଦଯାପନୀ ଉତ୍ସବରେ ଆମର ତ ଏଇଟା ଗୋଟେ ବିପିଏଲ୍ ପର୍ବ ବୋଲି ଆମେ ପାଳି ଆସୁଛୁ 9 ବର୍ଷ ହେଲାଣି। ଆମେ ଆଗକୁ ବି ଭଲ କରିବୁ। ଆଉ ଆମର ଗୋଟେ ଏଇଟା ହେଉଛି ଗୋଟେ ପିଲାମାନଙ୍କ ସ୍ନେହ ଭଲ ପାଇବା ପାଇଁ ହିଁ ଆମେ ଏ ଖେଳ କରୁଛୁ। ଆଉ ସେମିତି ଆମେ ସବୁବେଳେ ଭଲ ଆଗକୁ ବି ଭଲ କରିବୁ।
ରାକେଶ କୁମାର ଜେନା, ଜେନା ୱାରିୟର୍ସର ଓନର। ବିଜୟ ହାସଲ କଲା, ମୁଁ ବହୁତ ଖୁସି। ପ୍ରଭୁ ଶିବଙ୍କ ଦ୍ୱାରୁ ମୁଁ ସବୁବେଳେ ଭଗବାନଙ୍କୁ ଡାକିଥାଏ। ଆଉ ପିଲା ଭଲ ଖେଳିଲେ, ଯେଉଁ ଟିମ୍ ଭଲ ଖେଳିଲା ସେ ଜିତିଲା, ଯେଉଁ ଟିମ୍ ଭଲ ଖେଳିଲା ଜିତିଲା। ଆଉ ଅପର ଯେଉଁ ଡ୍ରିମ୍ ଇଲେଭେନ୍ ଟିମ୍, ତାଙ୍କୁ ମୁଁ ବି କଂଗ୍ରାଚୁଲେସନ୍ କରିବି, ସେମାନେ ଭଲ ଫାଇଟ୍ କଲେ। ସଫଳତା ରହସ୍ୟ ହେଉଛି ବାପା ମାଆଙ୍କ ଆଶୀର୍ବାଦ ପ୍ରଥମ, ଶିବ ବାବାଙ୍କ ଆଶୀର୍ବାଦ ଆଉ ମୋ ପିଲାମାନଙ୍କ ପରିଶ୍ରମ।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଜି ପିଲାମାନେ ସବୁ ବହୁତ ଭଲ ଖେଳିଲେ। ଡ୍ରିମ୍ ଇଲେଭେନ୍ ପିଲାମାନେ ବହୁତ ଭଲ ଖେଳିଲେ, ଆମ ପିଲାମାନେ ଭଲ ଖେଳିଲେ। ଆମ ପିଲାମାନେ ଟିକେ ଅଧିକା ଭଲ ଖେଳିଲେ, ଜିତିଲେ। ଆଉ ଏଇଟା
ଏଇ ବିଜୟର ଶ୍ରେୟ କାହାକୁ ଦେବେ? କ୍ଲବର ଓନରକୁ ଦେବେ ନା କାହାକୁ?
ଏଇ ବିଜୟର ସବୁ ପ୍ଲେୟାର ଏବଂ ଓନର ଆଉ ଏଠି ପଡ଼ିଆର ଚତୁଃପାର୍ଶ୍ୱ ଯେତେ ଥିବା ଦର୍ଶକମାନଙ୍କୁ ବି ଶ୍ରେୟ ଦେଉଛି। ସେମାନେ ବହୁତ ସପୋର୍ଟ କରିଥିଲେ ଆମକୁ, ସେଥିପାଇଁ ଆମେ ଜିତିଲୁ।